ରାୟଗଡ଼ା କସ୍ତୁରୀ ନଗରରେ ଯୁବକଙ୍କୁ ହତ୍ୟା ଘଟଣାର 5 ଅଭିଯୁକ୍ତ ଗିରଫ। ସେମାନେ ହେଲେ ରାମଚନ୍ଦ୍ରପୁର ଅଞ୍ଚଳର ନିରନ ବିଡ଼କା ଏବଂ ପି ପବନ କଲ୍ୟାଣ। ଅଭିଯୁକ୍ତଙ୍କ ଭିତରେ 3 ଜଣ ନାବାଳକ ଅଛନ୍ତି। 3 ନାବାଳକ ଅଭିଯୁକ୍ତଙ୍କୁ ବ୍ରହ୍ମପୁରସ୍ଥିତ ଜୁଭେନାଇଲ୍ କୋର୍ଟକୁ ପଠାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଛି। ଗତ 15 ତାରିଖରେ ଏମ୍ ସୁରେଶ କୁମାର ନାମକ ଯୁବକକୁ ଏମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। 16 ତାରିଖରେ କସ୍ତୁରୀନଗରର ଏକ ମାର୍କେଟ କମ୍ପ୍ଲେକ୍ସରୁ ମିଳିଥିଲା ମୃତଦେହ। ତେବେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା କହିଛି ପୋଲିସ।
ସୁରେଶ କୁମାରକୁ ଗୋଟେ ପର୍ବ ଚାଲିଥିଲା, ସେ ପର୍ବରୁ ତିନି ଜଣ ଏମାନଙ୍କୁ ନେଇଗଲେ ଆଉ ରାୟଗଡ଼ା ଟାଉନରେ ଗୋଟେ ଆଇସୋଲେଟେଡ୍ ସ୍ପଟ୍କୁ ନେଇକି ସେଠି ପିଟାପିଟି ଷ୍ଟାର୍ଟ କଲେ ଏମାନେ। ବେଳେ ସେ ଅନକନସିୟସ୍ ହେଲା, ଏମାନେ ତାକୁ ନେଇକି ପୁଣି ସେ କସ୍ତୁରୀ ନଗର ସ୍ପଟ୍ରେ ଛାଡ଼ିଦେଲା। ଛାଡ଼ିଲା ପରେ ସେ ସ୍ପଟ୍ରେ ତା ଇଞ୍ଜୁରିଜକୁ ସକମ କରିକି ସେ ଡେଥ୍ ହେଇଗଲା।